ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଇଂରାଜୀ କ୍ୟାଲେଣ୍ଡର ଅନୁଯାୟୀ ଜାନୁଆରୀ ମାସ ହେଉଛି ନୂତନ ବର୍ଷର ପ୍ରଥମ ମାସ। ଏଭଳି ପରିସ୍ଥିତିରେ ସମସ୍ତେ ଜାଣିବାକୁ ଆଗ୍ରହୀ ଯେ ନୂତନ ବର୍ଷ 2024ର ପ୍ରଥମ ମାସ ସେମାନଙ୍କ ଜୀବନରେ କେଉଁ ସୁଖ ଆଣିବାକୁ ଯାଉଛି ଏବଂ କେଉଁ ଜିନିଷ ପ୍ରତି ଧ୍ୟାନ ଦେବା ଆବଶ୍ୟକ। ସେଥିପାଇଁ ଆମେ ନେଇ ଆସିଛୁ ଆପଣମାନଙ୍କର ରାଶିର ମାସିକ ରାଶିଫଳ। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମେ ପ୍ରାର୍ଥନା କରିବୁ କି ଆମ ଦର୍ଶକ ବନ୍ଧୁମାନଙ୍କ ସହିତ ଜଗତର କଲ୍ୟାଣ ହେଉ ଓ 2024 ମସିହା ସମସ୍ତଙ୍କ ପାଇଁ ଭଲରେ କଟୁ।
ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଆପଣ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଆମ ଚ୍ୟାନେଲ ମନ୍ତ୍ର ନିର୍ବାଣକୁ ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆଉ ହଁ, ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ନିହାତି ଭାବରେ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗସାଥିଙ୍କ ସହିତ ସେୟାର କରନ୍ତୁ ଆଉ ଭିଡ଼ିଓଟି କେମିତି ଲାଗିଲା ନିଜର ମତାମତ କମେଣ୍ଟ ସେକ୍ସନରେ ନିହାତି ଭାବରେ ଦିଅନ୍ତୁ।
ତେବେ ଆସନ୍ତୁ ଜାଣିବା ଦର୍ଶକ ବନ୍ଧୁ, 2024 ମସିହା ଜାନୁଆରୀ ମାସରେ କ'ଣ ରହିବ ମକର ରାଶିର ବ୍ୟକ୍ତିବିଶେଷମାନଙ୍କର ରାଶିଫଳ। ଏହି ମାସ ମକର ରାଶିର ଲୋକଙ୍କ ପାଇଁ ଅନେକ କ୍ଷେତ୍ରରେ ଅନୁକୂଳ ଫଳାଫଳ ପ୍ରଦାନ କରିବ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆସନ୍ତୁ ଜାଣିବା ବର୍ଷର ପ୍ରଥମ ମାସ ଜାନୁଆରୀ ଘରୋଇ ବିବାଦ ହେତୁ ଆପଣଙ୍କ ପାଇଁ ଚିନ୍ତା ବଢ଼ିପାରେ। ତେଣୁ କଠୋର ଶବ୍ଦ କହିବା ଠାରୁ ଦୂରେଇ ରୁହନ୍ତୁ ଏବଂ ବ୍ୟବସାୟରେ ଧ୍ୟାନ ଦିଅନ୍ତୁ ଏବଂ କୌଣସି ତରବରିଆ ନିଷ୍ପତ୍ତି ନେବାଠାରୁ ଦୂରେଇ ରୁହନ୍ତୁ। ଆପଣ ନିଜର ପ୍ରତିଭା ପ୍ରଦର୍ଶନ କରିବାର ସୁଯୋଗ ପାଇବେ ଏବଂ ବିଦେଶ ଯିବାର ସମ୍ଭାବନା ଅଛି, କିମ୍ବା ଯଦି ଆପଣ ବିଦେଶ ଯିବାକୁ ଚାହୁଁଛନ୍ତି, ତେବେ ନିଜର ଉଦ୍ୟମ ବୃଦ୍ଧି କରନ୍ତୁ। ଆପଣ ଏହି ମାସରେ ସଫଳତା ପାଇପାରିବେ। ସ୍ୱାସ୍ଥ୍ୟରେ ସାମାନ୍ୟ ପରିବର୍ତ୍ତନ ଆସିବ। ଏହି ସମୟ କ୍ୟାରିୟର ପାଇଁ ଅନୁକୂଳ ହେବ। ଆପଣଙ୍କର ଆକାଂକ୍ଷା ପୂରଣ ହେବ। ମନରେ ସନ୍ତୁଷ୍ଟିର ଭାବନା ରହିବ। ପାରିବାରିକ ଜୀବନରେ ସମନ୍ୱୟ ରହିବ। ଆପଣଙ୍କର ଆତ୍ମସମ୍ମାନ ବୃଦ୍ଧି ପାଇବ ଏବଂ ତୀର୍ଥଯାତ୍ରା କରିବାର ସମ୍ଭାବନା ମଧ୍ୟ ରହିଛି। ମାସର ପ୍ରଥମାର୍ଦ୍ଧରେ ଶୀଘ୍ର କିମ୍ବା ଭାବପ୍ରବଣ ଭାବରେ କୌଣସି ନିଷ୍ପତ୍ତି ନେବାଠାରୁ ଦୂରେଇ ରୁହନ୍ତୁ, ନଚେତ୍ ଆପଣଙ୍କୁ ପରେ ଅନୁତାପ କରିବାକୁ ପଡ଼ିପାରେ। ଘରେ କିମ୍ବା ବାହାରେ କୌଣସି ବିବାଦର ସମାଧାନ ଖୋଜିବା ପାଇଁ କଥାବାର୍ତ୍ତା କରିକି ସମାଧାନ କରନ୍ତୁ ଏବଂ କାହାକୁ ଦୁର୍ବ୍ୟବହାର କରିବାରୁ ଦୂରେଇ ରୁହନ୍ତୁ। ଜମି କିମ୍ବା ନିର୍ମାଣ ସହ ଜଡ଼ିତ କୌଣସି ବିବାଦକୁ କୋର୍ଟକୁ ନେବା ପରିବର୍ତ୍ତେ ଆଲୋଚନା ମାଧ୍ୟମରେ ସମାଧାନ କରିବାକୁ ଚେଷ୍ଟା କରନ୍ତୁ। ଏଥର ଆସନ୍ତୁ ଜାଣିବା 2024 ମସିହା ଜାନୁଆରୀ ମାସରେ କ'ଣ ରହିବ ମକର ରାଶିର ବ୍ୟକ୍ତିବିଶେଷମାନଙ୍କର ବୃତ୍ତି, କାର୍ଯ୍ୟ ଓ ଚାକିରିର ଭାଗ୍ୟଫଳ। ଆପଣଙ୍କର ବ୍ୟକ୍ତିଗତ ଜୀବନ ସହିତ ଆପଣଙ୍କ ଚାକିରି ଏବଂ ବ୍ୟବସାୟ ମଧ୍ୟ ଚିନ୍ତିତ ଭାବରେ ଆଗକୁ ବଢ଼ିବାକୁ ପଡ଼ିବ। କର୍ମକ୍ଷେତ୍ରରେ ସିନିୟର ଏବଂ ଜୁନିୟରଙ୍କ ସାହାଯ୍ୟରେ ଆପଣ ସମୟ ପୂର୍ବରୁ ଆପଣଙ୍କ ଲକ୍ଷ୍ୟ ପୂରଣ କରିବାରେ ସଫଳ ହେବେ। ଆପଣଙ୍କର ଦକ୍ଷତା ଦେଖି ସମସ୍ତେ ଖୁସି ହେବେ ଏବଂ ଅଫିସରେ ଆପଣଙ୍କ ବିଷୟରେ ଏକ ସକାରାତ୍ମକ ଭାବନା ସୃଷ୍ଟି ହେବ। କମ୍ପାନୀ କିମ୍ବା ଠିକାରେ କାର୍ଯ୍ୟ କରୁଥିବା ବ୍ୟକ୍ତିଙ୍କ ପାଇଁ ଏହି ସମୟ ଅତ୍ୟନ୍ତ ଶୁଭ ବୋଲି ପ୍ରମାଣିତ ହେବ। ବ୍ୟବସାୟ ସମ୍ପର୍କରେ କରାଯାଇଥିବା ଯାତ୍ରା ସୁଖଦ ଏବଂ ଲାଭଦାୟକ ପ୍ରମାଣିତ ହେବ। ବ୍ୟବସାୟ କ୍ଷେତ୍ରରେ ଅନୁକୂଳ ଫଳାଫଳ ହେତୁ ଆପଣ ବ୍ୟବସାୟ ପ୍ରତି ଅଧିକ ଆଗ୍ରହୀ ହୋଇପାରନ୍ତି। ମାସର ଶେଷ ଭାଗରେ ଆପଣଙ୍କର ଅଧିକାଂଶ ସମୟ ଧାର୍ମିକ, ସାମାଜିକ ଏବଂ ଧାର୍ମିକ କାର୍ଯ୍ୟକଳାପରେ ଅତିବାହିତ ହେବ। ଏହି ସମୟ ମଧ୍ୟରେ ଆପଣ କାର୍ଯ୍ୟ ପାଇଁ ଏକ ବଡ଼ ପ୍ଲାଟଫର୍ମରେ ମଧ୍ୟ ସମ୍ମାନିତ ହୋଇପାରନ୍ତି। ଆଉ ଏହି ସମୟ ମଧ୍ୟରେ ଆପଣ ବିଶେଷ କାର୍ଯ୍ୟ ପାଇଁ ଏକ ବଡ଼ ପ୍ଲାଟଫର୍ମରେ ମଧ୍ୟ ସମ୍ମାନିତ ହୋଇପାରନ୍ତି। ଏଥର ଆସନ୍ତୁ ଜାଣିବା ଜାନୁଆରୀ ମାସରେ କ'ଣ ରହିବ ମକର ରାଶିର ବ୍ୟକ୍ତିବିଶେଷମାନଙ୍କର ପ୍ରେମ ସମ୍ପର୍କର ରାଶିଫଳ। ଏହି ମାସ ଆପଣଙ୍କ ପ୍ରେମ ସମ୍ପର୍କ ପାଇଁ ଭଲ ହେବ ଏବଂ ଆପଣ ନିଜ ସାଥୀଙ୍କ ଠାରୁ କିଛି ଉପହାର ମଧ୍ୟ ପାଇବେ, ଯାହା ଆପଣଙ୍କୁ ଖୁସି କରିବ। ପ୍ରେମ ସମ୍ପର୍କ ଗଭୀର ହେବ ଏବଂ ତୁମେ ତୁମର ପ୍ରେମ ସାଥୀ ସହିତ ଖୁସିରେ ସମୟ ଅତିବାହିତ କରିବାର ସୁଯୋଗ ପାଇବ। ଏଥର ଆସନ୍ତୁ ଜାଣିବା ଜାନୁଆରୀ ମାସରେ କ'ଣ ରହିବ ମକର ରାଶିର ବ୍ୟକ୍ତିବିଶେଷମାନଙ୍କର ପାରିବାରିକ ବା ପରିବାର ରାଶିଫଳ। ଏହି ମାସରେ ଘରୋଇ ବିବାଦ ଆପଣଙ୍କ ସମସ୍ୟାର ଏକ ପ୍ରମୁଖ କାରଣ ହୋଇପାରେ। ପିତାମାତାଙ୍କ ଠାରୁ ଆଶା କରାଯାଉଥିବା ସମର୍ଥନ ନ ପାଇ ଆପଣଙ୍କ ମନ ଦୁଃଖ ରହିବ। ମାସର ଶେଷ ଭାଗରେ ପରିବାର ସଦସ୍ୟଙ୍କ ପ୍ରତି ପ୍ରେମ ଆହୁରି ବୃଦ୍ଧି ପାଇବ। ଘରେ ଘନିଷ୍ଠ ବନ୍ଧୁ ଆପଣଙ୍କ ଠାରୁ କିଛି ଆଶା କରିବେ, କିନ୍ତୁ ଯଦି ଆପଣ ଧ୍ୟାନ ନ ଦିଅନ୍ତି, ତେବେ ସମ୍ପର୍କର ଦୂରତା ବଢ଼ିପାରେ। ଏଥର ଆସନ୍ତୁ ଜାଣିବା ଜାନୁଆରୀ ମାସରେ କ'ଣ ରହିବ ମକର ରାଶିର ବ୍ୟକ୍ତିବିଶେଷମାନଙ୍କର ସ୍ୱାସ୍ଥ୍ୟର ରାଶିଫଳ। ଶରୀର ଦୁର୍ବଳ ଲାଗିବ ଏବଂ ଅଳସୁଆ ଲାଗିବ। ମାସ ଆରମ୍ଭରେ ଆପଣ ଥଣ୍ଡା ଜ୍ୱର ଅନୁଭବ କରିପାରନ୍ତି ଏବଂ ଥଣ୍ଡାଜନିତ ସମସ୍ୟା ମଧ୍ୟ ଦେଖାଦେଇପାରେ। ଏପରି ପରିସ୍ଥିତିରେ ଭୟଭୀତ ହୁଅନ୍ତୁ ନାହିଁ ଏବଂ ସମ୍ପୂର୍ଣ୍ଣ ସତର୍କତା ଅବଲମ୍ବନ କରନ୍ତୁ। ଯଦି ବୟସ୍କ ବ୍ୟକ୍ତିମାନେ ଘରେ ଅଛନ୍ତି, ତେବେ ସେମାନଙ୍କର ବିଶେଷ ଯତ୍ନ ନିଅନ୍ତୁ ଏବଂ ସେମାନଙ୍କୁ ବାହାରକୁ ଯିବାକୁ ଦିଅନ୍ତୁ ନାହିଁ। ଏଥର ଆସନ୍ତୁ ଜାଣିବା ଜାନୁଆରୀ ମାସରେ କ'ଣ ରହିବ ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ବିଧିବିଧାନ ଓ ପ୍ରତିକାର। ଜାନୁଆରୀ ମାସ ପାଇଁ ମକର ରାଶିର ଭାଗ୍ୟଶାଳୀ ସଂଖ୍ୟା 7 ହେବ। ତେଣୁ ଏହି ମାସରେ 7 ସଂଖ୍ୟାକୁ ଅଗ୍ରାଧିକାର ଦିଅନ୍ତୁ। ଜାନୁଆରୀ ମାସ ପାଇଁ ମକର ରାଶିର ଭାଗ୍ୟଶାଳୀ ରଙ୍ଗ ଧୂସର ହେବ। ତେଣୁ ଏହି ମାସରେ ଧୂସର ରଙ୍ଗକୁ ଅଗ୍ରାଧିକାର ଦିଅନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଲା ହଳଦିଆ ରଙ୍ଗର ରୁମାଲକୁ ନିଜ ପକେଟରେ ରଖନ୍ତୁ।
ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଦ୍ୱାରା ଆପଣଙ୍କ ପାଖକୁ ଆମର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ଯିବ। ଆମ ଚ୍ୟାନେଲ ମନ୍ତ୍ର ନିର୍ବାଣକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଆଣ୍ଡ ସେୟାର କରନ୍ତୁ।
ଜୟ ଜଗନ୍ନାଥ।